କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଡିମ୍ବିରିଗୁଡ଼ା ପଞ୍ଚାୟତରେ କରେକାମ୍ବା ଗାଁର ନିତିସ୍ ମଲ୍ଲିକ, ଯିଏକି ଓଡ଼ିଶା ଟେନିସ୍ କ୍ରିକେଟର ନିଜର ଦକ୍ଷ ପ୍ରତିଭା ପ୍ରଦର୍ଶନ କରିବା ନିମନ୍ତେ ଓଡ଼ିଶା ଟେନିସ୍ କ୍ରିକେଟ ତରଫରୁ 70 ଜଣ ମଧ୍ୟରୁ 3 ଜଣ ସିଲେକ୍ସନ୍ ହୋଇଛନ୍ତି। ଓଡ଼ିଶା ଟେନିସ୍ ତରଫରୁ ଆଗାମୀ 28 ତାରିଖ ସୋମବାର ମହାରାଷ୍ଟ୍ରର ଶ୍ରୀ ନାସିକର ତୈପୁରଠାରେ ଖେଳ ପ୍ରଦର୍ଶନ ନିମନ୍ତେ ଓଡ଼ିଶା ଟେନିସ୍ କ୍ରିକେଟ ତରଫରୁ ଭାଗ ନେଇଛନ୍ତି ନିତିସ୍। ଫିରିଙ୍ଗିଆ ଅଞ୍ଚଳବାସୀ ନିତିସ୍ ମଲ୍ଲିକଙ୍କୁ ନେଇ ଗୌରବ ମନେ କରୁଛନ୍ତି। ନିତିସ୍ ମଲ୍ଲିକଙ୍କ ବାପା ଜଣେ ଆଦର୍ଶ ଶିକ୍ଷକ ହୋଇଥିବା ବେଳେ ଏପଟେ ପୁଅ ନିତିସ୍ ମଲ୍ଲିକ ବହୁ ପରିଶ୍ରମ କରି ବ୍ଲକ ଓ ଜିଲ୍ଲାରେ ମଧ୍ୟ ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଅଞ୍ଚଳବାସୀ ନିତିଶଙ୍କୁ ଅଭିନନ୍ଦନ ଜଣାଇବା ସହ ଆଗକୁ ବଢ଼ିବାରେ ଉତ୍ସାହିତ କରିଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
କନ୍ଧମାଳର ପୁଅ ସେ ଆଜି ଓଡ଼ିଶା ଟେନିସ୍ କ୍ରିକେଟର ତରଫରୁ ମହାରାଷ୍ଟ୍ର ଯିବା ପାଇଁ ତାଙ୍କ ମନ ବଳ, ତାଙ୍କ ମନରେ କେତେ ଖୁସି ଆମେ ସିଧାସଳଖ ଭାବରେ ପଚାରି ବୁଝିବା। ଆଜି କେତେ ଖୁସି ଅଛ?
ଆଜି ତ ବହୁତ ଖୁସି ଅଛି। I am ବହୁତ ହାପି ଆଣ୍ଡ ଅଲୱେଜ୍ ହାପି ଚାହୁଁଛି ମୁଁ, କାହିଁକି ନା ଖେଳିଲେ ତ ମୋତେ ବହୁତ ଖୁସି ଲାଗୁଛି। ଆଉ ଖେଳିବା ହେଉଛି ତ ଦେଶ ପାଇଁ ଖେଳିବା, ସେଇଟା ମୋର ଇଚ୍ଛା ଅଛି ଆଉ ବହୁତ ଖୁସି ଲାଗୁଛି। I am very happy and I wish to ଯେ I always happy to this played.
Phiringia block ଅନ୍ତର୍ଗତ ଡିମ୍ବିରିଗୁଡ଼ା ପଞ୍ଚାୟତ କରେକାମ୍ବା ଗାଁ। ଆସନ୍ତୁ ଆମେ ସିଧାସଳଖ ଭାବରେ ପଚାରି ବୁଝିବା ଓଡ଼ିଶା ଟେନିସ୍ କ୍ରିକେଟ ତରଫରୁ ମହାରାଷ୍ଟ୍ର ଯାଉଥିବା ସେଇ ପ୍ଲେୟାର, ସେ କେତେ ଜଣଙ୍କ ମଧ୍ୟରୁ ସିଲେକ୍ସନ୍ ହେଇ ବର୍ତ୍ତମାନ କନ୍ଧମାଳର ଗୌରବ କରିଛନ୍ତି, ରଖିଛନ୍ତି। ଆସନ୍ତୁ ଆମେ ସିଧାସଳଖ ଭାବରେ ପଚାରି ବୁଝିବା। ଆପଣଙ୍କ ନାଁ?
ନମସ୍କାର, ମୋ ନାଁ ନିତିସ୍ ମଲ୍ଲିକ, କରେକାମ୍ବା ଗ୍ରାମ ଏବଂ ଫିରିଙ୍ଗିଆ ବ୍ଲକ ଅଞ୍ଚଳରୁ ଆସିଛି। ଆମେ ବହୁତ ଖୁସି ଅନୁଭବ କରୁଛି କି ମୁଁ ଓଡ଼ିଶା କ୍ରିକେଟ ଟେନିସରେ ପାଇଥିବାରୁ। ସେଥିମଧ୍ୟରୁ 70 ଜଣ ଖେଳାଳି ଥିଲେ, ସେଥିମଧ୍ୟରୁ ମୁଁ ଲେଫ୍ଟ ହ୍ୟାଣ୍ଡ ବହୁତ ସେଥିପାଇଁ ପାଇଥିବାରୁ ମୋତେ ବହୁତ ଖୁସି ଅନୁଭବ କରୁଛି ଏବଂ ଆଗକୁ ମଧ୍ୟ ବହୁତ ଖେଳିବାର ଆଶା ଅଛି। ଆଉ ମୋତେ ମିଳିଲେ ତ ବହୁତ ଚାନ୍ସ ମିଳିଲେ ତ ବହୁତ ଖେଳିବି ବୋଲି ଆଶା ରଖିଛି।
ଏମିତି କେତେ ବର୍ଷ ହେଇଗଲାଣି ଖେଳୁଛନ୍ତି?
ମୁଁ ତ ପ୍ରାୟ ନବମ ଦଶମରୁ ଖେଳିବା ଆରମ୍ଭ କରିଛି। ଏ ଖେଳିକି ମାନେ ଛୋଟ ଛୋଟ ମ୍ୟାଚ୍ ଗୁଡ଼ା ଖେଳିକି ବହୁତ ଇଏ ହେବା ପରେ ମୁଁ ଭାବିଲି କି ଗୋଟେ ଖେଳିବି କହିକି, ମାନେ ଦେଶ ପାଇଁ ଟିକେ ଖେଳିବି, ଓଡ଼ିଶା ପାଇଁ ଟିକେ ଖେଳିବି ଭାବିକି ମୁଁ ସିଲେକ୍ସନ୍ ପାଇଁ ଦେଇଥିଲି। ଆଉ ସିଲେକ୍ସନ୍ ଦେଇଥିବା ସେ 70 ଜଣ ପିଲା ମଧ୍ୟରୁ ମୁଁ ସେଥିପାଇଁ ମନୋନୀତ ହେଇକି ପାଇଥିଲି। ଆଉ ସେଥିପାଇଁ ଓଡ଼ିଶାରେ ଖେଳିବା ପାଇଁ ଇଚ୍ଛା ଅଛି, ପାଇଲି ତ ବହୁତ ଖୁସି ଅନୁଭବ କରୁଛି।
କେତେ ଜଣ ସିଲେକ୍ସନ୍ ହେଇଛନ୍ତି କନ୍ଧମାଳ ଜିଲ୍ଲା ପାଇଁ?
କନ୍ଧମାଳ ପାଇଁ 3 ଜଣ ସିଲେକ୍ସନ୍ ହେଇଛି, ସେଥିମଧ୍ୟରୁ ଗୋଟେ ଝିଅ ଅଛି ଆଉ 2 ଜଣ ପୁଅ ଅଛି। ଆଉ
ଏଇଟା କେବେ କ'ଣ ଯିବେ ଆପଣ?
ଆମେ 28 ତାରିଖରେ ଖେଳ ଅଛି ଆମର, 25 ତାରିଖ ଟ୍ରେନରେ ଯିବୁ, ତାପରେ ପହଞ୍ଚିଲା ପରେ ଖେଳ ଆରମ୍ଭ ହେବ। ଆଉ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ମୋର ଆଜିର ମୋ ପାଖକୁ ପହଞ୍ଚିଥିବାରୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ମୁଁ ଓଡ଼ିଶା କ୍ରିକେଟ ଟେନିସ୍ ତରଫରୁ ଖେଳି ଯାଉଥିବାରୁ, ଲୋକଲୋଚନକୁ ଆଣିଥିବାରୁ ମୁଁ ତାକୁ ଅଶେଷ ଧନ୍ୟବାଦ ଜଣାଉଛି।